ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ଦ୍ୱିତୀୟ ଚାପ୍ଟର ଯୋଗ ବିୟୋଗ। ତୁମେମାନେ ଯଦି ପ୍ରଥମ ଚାପ୍ଟର ପଢ଼ିନାଅ ପୂର୍ବ ପାଠର ଆଲୋଚନା, ତେବେ ମୋର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମ୍ପୂର୍ଣ୍ଣ ଭିଡ଼ିଓ ଦିଆଯାଇଛି, ତୁମେମାନେ ପଢ଼ିପାରିବ। ଯଦି କିଛି ବୁଝିପାରୁନା ତ ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଆରମ୍ଭ କରିବା ଦ୍ୱିତୀୟ ଭାଗ ବା ଦ୍ୱିତୀୟ ବିଷୟ ଯୋଗ ବିୟୋଗ। 1 ନମ୍ବର କୋଶ୍ଚିନ୍। ପିଲାମାନେ, ଯୋଗ ବିୟୋଗ କୌଣସି ଜିନିଷରେ ଆମେ ଯଦି କିଛି ଆଣିକି ମିଶାଇବା, ଆଡ଼୍ କରିବା ବା ପ୍ଲସ୍ କରିବା, ତାକୁ ଯୋଗ କୁହାଯାଏ। ଯଦି ଆମେ କୌଣସି ଜିନିଷରୁ କିଛି ବାହାର କରି ନେଇଯିବା, କିଛି କାଢ଼ି ନେବା, ତାକୁ ବିୟୋଗ କୁହାଯାଏ। ତ ଏଇଟା ହେଉଛି ଯୋଗ ବିୟୋଗ। ତ ପିଲାମାନେ, 1 ନମ୍ବର କୋଶ୍ଚିନ୍ ଅଛି କିଛି ଏଇଭଳି: ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଗୁଡ଼ିକ ଲେଖ। ସଂଖ୍ୟା କାହାକୁ କୁହାଯାଏ? ଲଗାଲଗି ପାଖକୁ ପାଖ, ତାପରେ ପରବର୍ତ୍ତୀ ପରବର୍ତ୍ତୀ ଯେଉଁ ସଂଖ୍ୟା ଥାଏ ତାକୁ କ୍ରମିକ ସଂଖ୍ୟା କୁହାଯାଏ। ତାପରେ ଆମର କୋଶ୍ଚିନ୍ ଏଇଭଳି ଅଛି: ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66 ଅଛି। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66। କ୍ରମିକ ହେଉଛି ତା ପରବର୍ତ୍ତୀ ପରବର୍ତ୍ତୀ ହେଇ ଯେଉଁଟା ଥାଏ, ଲଗାଲଗି ହେଇ ପରବର୍ତ୍ତୀ, ତାକୁ କ୍ରମିକ ସଂଖ୍ୟା କୁହାଯାଏ। ତ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି କେତେ? 66। ତ ଏଇ ଯେଉଁ କୋଶ୍ଚିନ୍ ଥାଏ ପିଲାମାନେ, ଆମ ପାଖରେ ଚାରୋଟି କ୍ରମିକ 66 ଛୋଟ ଆନ୍ସର୍, ତୁମେ ଭାବିଚିନ୍ତି କରିଦେବା, ସେଇଟା ପଢ଼। କିନ୍ତୁ ଆର ଗୋଟେ ସୂତ୍ର, ଗୋଟେ ଫର୍ମୁଲା ଅଛି, ମୁଁ କହୁଛି, ତୁମେମାନେ ଆକୁ ମନେ ରଖ। ଏଇଭଳି କୋଶ୍ଚିନ୍ ଆସିଲେ ତୁମେ ତାକୁ ଉତ୍ତର କରିବ। ତ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66 ହେଲେ ତ କ'ଣ କରିବ ପିଲାମାନେ? ତୁମେ ଲେଖିବ ଏକମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା, ଏକମ ସଂଖ୍ୟା ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା ଅଧିକ 1। ତ ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା ଅଧିକ 1। ତାପରେ ଏକମ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା ଅଧିକ 2। ସେଇଭଳି ଭାବରେ ପୁଣି ପ୍ରଥମ ସଂଖ୍ୟା ଠାରୁ, ଏକମ ସଂଖ୍ୟା ଠାରୁ ଚତୁର୍ଥ ସଂଖ୍ୟା ଅଧିକ 3। ତ ପିଲାମାନେ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 66। ତ ଆମର ଯେଉଁ ପ୍ରଥମ ସଂଖ୍ୟା ଥିବ, ମାନେ ପ୍ରଥମ ଆମେ କ୍ରମିକ ସଂଖ୍ୟା ଲେଖିଲି 1, 2, 3, 4। ତ ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା 1 ଅଧିକ, ପ୍ରଥମ ସଂଖ୍ୟା ଠାରୁ ତୃତୀୟ ସଂଖ୍ୟା 2 ଅଧିକ, ପ୍ରଥମ ସଂଖ୍ୟା ଠାରୁ ଚତୁର୍ଥ ସଂଖ୍ୟା 3 ଅଧିକ। କେମିତି ବାହାରୁଛି? ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା, ତ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟା ଫେଡ଼ି ବିୟୋଗ କରିଦେଲେ 1 ଅଧିକ। ତୃତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟା ବିଯୁକ୍ତ କରିଦେଲେ 2 ଅଧିକ, ଚତୁର୍ଥ ସଂଖ୍ୟାରୁ ପ୍ରଥମ ସଂଖ୍ୟା ବିଯୁକ୍ତ କରିଦେଲେ 3 ଅଧିକ। ତ ଏଇଭଳି ଭାବରେ ବାହାରିଲା, ଏଇଟା ତୁମେମାନେ ଲେଖିପାରିବ। ତ ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା 1 ଅଧିକ 1, ପ୍ରଥମ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା ଅଧିକ 2, ପ୍ରଥମ ସଂଖ୍ୟାଠାରୁ ଚତୁର୍ଥ ସଂଖ୍ୟା ଅଧିକ 3। ଏଇଭଳି ଭାବରେ ଧାରାରେ ଲେଖିବ। ତାପରେ କ'ଣ କରିବ? ତ ଯେଉଁ ତିନୋଟି ସଂଖ୍ୟା ଲାଷ୍ଟ, ଶେଷ ଯେଉଁ ତିନୋଟି ସଂଖ୍ୟା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତ ଲେଖିବ ତିନୋଟି ସଂଖ୍ୟା ଅଧିକ, ଯେଉଁ ତିନୋଟି ସଂଖ୍ୟା ଏଭଳି ଲେଖିବ, ଏଇଭଳି ଲେଖିବ, ତିନୋଟି ସଂଖ୍ୟାର ସମଷ୍ଟି ଅଧିକ। ତାକୁ ଯଦି ମୁଁ ଚାରିଟା ଯାକ ସଂଖ୍ୟା ସମାନ କରିଦିଏ, ଲାଷ୍ଟ ଯେଉଁ ତିନୋଟି ସଂଖ୍ୟା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏ ତିନୋଟି ସଂଖ୍ୟାର ସମଷ୍ଟି ଅଧିକ ସମାନ 1 ଯୁକ୍ତ 2 ଯୁକ୍ତ 3 6। ତ ତିନୋଟି ସଂଖ୍ୟାର ସମଷ୍ଟି ହେଉଛି ଅଧିକ ହେଉଛି 6। ତ ଆମେ ବାହାର କରିବା ପ୍ରଥମ ସଂଖ୍ୟାଟି। ପ୍ରଥମ ସଂଖ୍ୟାଟି କେମିତି ବାହାରିବ? ଚାରୋଟି ସଂଖ୍ୟାର ଯୋଗଫଳ 66, ଯେଉଁ ଶେଷ ତିନୋଟି ସଂଖ୍ୟା ଅଧିକ ହେଉଛି 6। ତ ଯଦି ଆମେ ସେ ଅଧିକ 66ରୁ 6 ବିୟୋଗ କରିଦେବା, ତ ଚାରୋଟି ଯାକ ସଂଖ୍ୟା ସମାନ ହେଇଗଲା। ତ ଆମେ କ'ଣ କରିବା? ସେ 4 ହରିଦେଲେ ପ୍ରଥମ ସଂଖ୍ୟାଟି ବାହାରିଯିବ। ତ ପ୍ରଥମ ସଂଖ୍ୟାଟି ହେଉଛି ଚାରୋଟି ସଂଖ୍ୟାର ଯୋଗଫଳ ବିଯୁକ୍ତ ତିନୋଟି ସଂଖ୍ୟାର ଅଧିକା, ଯାହା ଆସିବ ଉତ୍ତର ତାକୁ ଆମେ କ'ଣ କରିବା? 4ରେ ହରିଦେବା।
ହରିଲେ ଆମର ପ୍ରଥମ ସଂଖ୍ୟାଟି ବାହାରିଯିବ। ତ କ'ଣ କରିବା? 66ରୁ 6 ବିଯୁକ୍ତ କଲେ ଆମର ଆସିବ 60 ହରଣ 4। 60କୁ 4ରେ ହରିଦେଲେ ଆମର କେତେ ଆସିବ? 15 ଆସିଲା, 15। ତ ପ୍ରଥମ ସଂଖ୍ୟାଟି ହେଉଛି 15। ତ ଦ୍ୱିତୀୟ ସଂଖ୍ୟାଟି କେମିତି ବାହାରିବ? ଦ୍ୱିତୀୟ ସଂଖ୍ୟାଟି ଲେଖିଛି କ'ଣ? ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା 1 ଅଧିକ, ତ ପ୍ରଥମ ସଂଖ୍ୟା ଯୁକ୍ତ 1 ଅଧିକ ସମାନେ 16। ଦ୍ୱିତୀୟ ସଂଖ୍ୟାଟି। ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟା ତୃତୀୟ ସଂଖ୍ୟା କ'ଣ 2 ଅଧିକ, ତ ପ୍ରଥମ ସଂଖ୍ୟା ଯୁକ୍ତ 2 ସମାନେ 17। ତ ଇଏ ହେଇଗଲା ତୃତୀୟ ସଂଖ୍ୟା। ତ ଚତୁର୍ଥ ସଂଖ୍ୟାଟି ପ୍ରଥମ ସଂଖ୍ୟା ଯୁକ୍ତ କ'ଣ? ପ୍ରଥମ ସଂଖ୍ୟାଠାରୁ ଚତୁର୍ଥ ସଂଖ୍ୟା 3 ଅଧିକ, 15 ଯୁକ୍ତ 3 ତ 18। ତ ଚତୁର୍ଥ ସଂଖ୍ୟାଟି 18। ତ ଲେଖିବ ଅତଏବ ସଂଖ୍ୟା ଚାରୋଟି ହେଉଛନ୍ତି 15, 16, 17 ଓ 18। ଇଏ ହେଲା ମୋର 1 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍, 33 ଯୁକ୍ତ 31 ଯୁକ୍ତ 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35 ଯୁକ୍ତ କେତେ କୋଶ୍ଚିନ୍ ଥିଲା। ଆକ୍ଚୁଆଲି କୋଶ୍ଚିନ୍ଟି ପିଲାମାନେ ଭୁଲ ଅଛି, ଆକ୍ଚୁଆଲି ସମାନ କେତେ। ଏହି ସଂଖ୍ୟାମାନଙ୍କର ଆମେ ଯୋଗଫଳ ବାହାର କରିବା। ଆମେ ନର୍ମାଲ ଯେଉଁଭଳି ଗୁଣ ମିଶାଣ ହୁଏ ସେଇ ମିଶାଣ ଆମେ କରିପାରିଥାନ୍ତେ, କିନ୍ତୁ ଆମେ ଏଠି ସୂତ୍ର ପକାଇ ବା ଧାରା ସହିତ ସୂତ୍ର ବ୍ୟବହାର କରି ଆମେ ଯୋଗ କରିବା। କ'ଣ କରିବା ପିଲାମାନେ? ଆମେ ପ୍ରଥମେ କେମିତି କରିବା? ମୋଟ କେତୋଟି ସଂଖ୍ୟା ଅଛି ବାହାର କରିବା। ମୋଟ ସଂଖ୍ୟା ଅଛି, ମୋଟ କେତୋଟି ସଂଖ୍ୟା ଅଛି? ତ କ'ଣ କରିବ? ଶେଷ ସଂଖ୍ୟା, ମୋଟ କେତୋଟି ସଂଖ୍ୟା ବାହାର କରିବା କ'ଣ କରିବ? ଶେଷ ସଂଖ୍ୟା ବିଯୁକ୍ତ ପ୍ରଥମ ସଂଖ୍ୟା। କ'ଣ? ଶେଷ ସଂଖ୍ୟା ବିଯୁକ୍ତ ପ୍ରଥମ ସଂଖ୍ୟା ଯାହା ଆସିବ ତା ଦେହରେ ଯୁକ୍ତ 1। ତ ଆମେ କ'ଣ କରିବା? ବିୟୋଗ ଫଳ ଆସିଲା କେତେ? 5 ଯୁକ୍ତ 1 6। ତ ମୋଟ 6ଟି ସଂଖ୍ୟା ଅଛି। କାହିଁକିନା ପିଲାମାନେ ଏଇଟା କମ୍ ସଂଖ୍ୟା ଦେଇଛି, 6ଟି। ଆମେ 1 2 3 4 5 6 ଅଛି ବୋଲି ଆମେ ଗଣିଦେବା, ଲେଖିଦେବା। କିନ୍ତୁ ଯଦି ଗୋଟେ ବଡ଼ କୋଶ୍ଚିନ୍ ହେଇଥିବ ତ ଆମେ ଲେଖିପାରିବାନି। ସେଥିପାଇଁ ମୁଁ ଦେଲି ମୋଟ ସଂଖ୍ୟା ଅଛି ସମାନ ପ୍ରଥମ କ'ଣ ଶେଷ ସଂଖ୍ୟା ବିଯୁକ୍ତ ପ୍ରଥମ ସଂଖ୍ୟା ଯୁକ୍ତ 1। ତାପରେ ଯିବା କ'ଣ ଯୋଗଫଳ ବାହାର କରିବା। ବାହାର କରିବା ଯୋଗଫଳ। ଯୋଗଫଳ କେମିତି ବାହାର କରିବା? ଯୋଗଫଳର ସୂତ୍ର ହେଉଛି କ'ଣ ଅଛି? ମୋଟ ସଂଖ୍ୟା, ଏଇ ଟାଇପ୍ର କୌଣସି କୋଶ୍ଚିନ୍ ଥିବ, କୌଣସି କ୍ରମିକ ସଂଖ୍ୟା ଥିବ, ତାର ଯୋଗଫଳ ବାହାର କରିବା ଏଇଭଳି ସୂତ୍ର ବ୍ୟବହାର କରିବ। ମୋଟ ସଂଖ୍ୟା ଗୁଣନ ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ହରଣ 2। ଆର ସୂତ୍ର ହେଉଛି କ'ଣ? ଯୋଗଫଳର ଏଇ ଟାଇପ୍ର ଯଦି କ୍ରମିକ ସଂଖ୍ୟା ମାନଙ୍କର ଥିବ ତାଙ୍କ ଯୋଗଫଳ ଭାଗରେ ମୋଟ ସଂଖ୍ୟା ଗୁଣନ ପ୍ରଥମ କ'ଣ ବ୍ରାକେଟ୍ ଆରମ୍ଭ ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା, ମାନେ ପ୍ରଥମ ସଂଖ୍ୟାକୁ ଶେଷ ସଂଖ୍ୟାରେ ମିଶାଇବ, ତାକୁ ମୋଟ ସଂଖ୍ୟାରେ ଗୁଣିବ, ଯାହା ଆସିବ ତାକୁ 2ରେ ହରିବ। ଇଏ ହେଉଛି ତାର ସୂତ୍ର। ତ ଯୋଗଫଳ ଏଇଭଳି ହେଇଯିବ କ'ଣ ଆମର ମୋଟ ସଂଖ୍ୟା ହେଉଛି ଏଇଠି 6 ଗୁଣନ ଏଇଠି ଅଛି କ'ଣ ପ୍ରଥମ ସଂଖ୍ୟା ଅଛି କେତେ 30, ଶେଷ ସଂଖ୍ୟା ଅଛି 35, ତାକୁ ହରା ହେବ କେତେ 2ରେ ହରା ହେବ। ତ କ'ଣ 6 ଅଛି ଗୁଣନ 30 ଆଉ 35 କି ମିଶାଇଲେ କେତେ ହେବ ପିଲାମାନେ? 65। କେତେ ହେବ? 65। ତାପରେ ତାକୁ ଆମେ କ'ଣ କରିବା? ହରିବା 2ରେ। ତାପରେ ଏଇଠି ପିଲାମାନେ କ'ଣ କରିବା? 6କୁ 65ରେ ଗୁଣିବା, 65 କି ଆମେ 6ରେ ଗୁଣିବା, 6 ପଞ୍ଚା 30, 0 ରଖିନେଲା 3, 6 6 36, 3 କେତେ 39, 390। ତ 390 ହରଣ 2, 390କୁ 2ରେ ହରିବ। 390କୁ ଆମେ 2ରେ ହରିଲେ ପିଲାମାନେ କେତେ ହେବ? 390କୁ 2ରେ ହରିଲେ ଆମର ଆସିବ କେତେ? ହରିକି ଦେଖ ପିଲାମାନେ, ଆମକୁ 302ରେ 90 ମିଳିଲେ 195 ଆସିବ।
390କୁ 2ରେ ହରିଲେ 195 ଆସିବ। ତ ଏଇଠି ହରିକି ବି ତୁମମାନଙ୍କୁ ଦେଖାଉଛି, 390 ହରଣ କେତେ? 2, 2 କେ 2, ଆଉ ରହିଲା 1 9। ତ କ'ଣ ହେଇଯିବ? 2 ନୂଆ 2 ନୂଆ 18, ଆଉ ରହିଲା 1, ରହିଲା 0, 2 ପଞ୍ଚା 10, ତ 0, ତ 195, 195। ତ 390କୁ 2ରେ ହେଲେ 195। ତ ଇଏ ହେଲା ଆମର ଆନ୍ସର୍, 2 ନମ୍ବର କୋଶ୍ଚିନ୍ ଆନ୍ସର୍ 195। ତ କେତେ ଜାଗାରେ ଆମେ ଲେଖିବା କେତେ? 195। ଇଏ ଥିଲା ଆମ 2 ନମ୍ବର ଆନ୍ସର୍। 3 ନମ୍ବର, ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳ ବୟସ ମିଶି 50 ବର୍ଷ, 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? 3 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ, ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବର୍ତ୍ତମାନ ବୟସ 50 ବର୍ଷ, 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ତ ଲେଖିବ 5 ଜଣଙ୍କର ବର୍ତ୍ତମାନ ଏଇଭଳି ହେବ ପିଲାମାନେ, ବୟସ 50 ବର୍ଷ। 3 ନମ୍ବର କୋଶ୍ଚିନ୍ ଆମେ ଧାରାରେ ଏଇଭଳି ଲେଖିବା। 3 ନମ୍ବର କୋଶ୍ଚିନ୍ ଆମର ଏଇଭଳି ଦିଆଗଲା, ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳ, ଏ 5 ଜଣ ସାଙ୍ଗଙ୍କ ନାଁ ଅଛି। ରାମ 1, ଦୀନବନ୍ଧୁ 2, ନରହରି 3, ମଦନ 4, ଗୋପାଳ 5। ବୟସ ମିଶି 50 ବର୍ଷ, 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ତ ମୁଁ ନାଁ ଲେଖିଲିନି, ଯାହା ଲେଖିଦେଲି 5 ଜଣଙ୍କର ବର୍ତ୍ତମାନ ବୟସ 50 ବର୍ଷ, 5 ଜଣଙ୍କର ବର୍ତ୍ତମାନ ବୟସ ଧାରାରେ 50 ବର୍ଷ। ତ ଲେଖିବା 4 ବର୍ଷରେ 5 ଜଣଙ୍କର ବୟସ ହେବ। ତ 4 ଗୁଣନ 5 ମାନେ କହିଲେ 4 ବର୍ଷରେ 5 ଜଣଙ୍କର ବୟସ ହେବ, ମାନେ କେତେ ବୟସ ହେବ? 4 ବର୍ଷରେ 5 ଜଣଙ୍କର ଯେତେବେଳେ ବୟସ ବଢ଼ିବ, 4 ବର୍ଷରେ 5 ଜଣଙ୍କର ବୟସ ହେବ। ତ ଆଜିକା ବୟସ ତ ଆମେ ଅଧିକ ଲେଖିବାନି। 4 ବର୍ଷରେ ଯଦି ଜଣଙ୍କର ଗୋଟେ ଦିନ ଗୋଟେ ବର୍ଷରେ ଗୋଟେ ବର୍ଷ ବଢ଼ିଲା, 4 ଜଣଙ୍କର 4 ବର୍ଷ ବଢ଼ିବ, ସେଇଭଳି 5 ଜଣଙ୍କର 5 ବର୍ଷ ବଢ଼ିବ। ତ 4 ବର୍ଷରେ 5 ଗୁଣନ 4 ସମାନ 20 ବର୍ଷ ବଢ଼ିବ। କେତେ ବର୍ଷ? 20 ବର୍ଷ। ତ 4 ବର୍ଷରେ 5 ଜଣଙ୍କର ବୟସ ହେବ 20 ବର୍ଷ। ତ ଆମେ ସେଇଭଳି ଲେଖିବା, 4 କ'ଣ ବର୍ଷ ପରେ 5 ଜଣଙ୍କର ବୟସ ହେବ। ଇଏ 4 ବର୍ଷରେ 5 ଜଣଙ୍କର ବୟସ ହେବ, 4 ଜଣ କ'ଣ 4 ବର୍ଷ 5 ଜଣ ସାଙ୍ଗ ଥିଲେ, ସେଥିପାଇଁ 20 ବର୍ଷ ହେଲା। 4 ବର୍ଷରେ 5 ଜଣଙ୍କର ବୟସ ହେବ 20, 5 ଜଣଙ୍କର ବର୍ତ୍ତମାନ ବୟସ ଅଛି 50। ତ 4 ବର୍ଷ ପରେ 5 ଜଣଙ୍କର ବୟସ ହେବ ସମାନ ବର୍ତ୍ତମାନ ବୟସ ଯୁକ୍ତ 4 ବର୍ଷରେ ଯେଉଁ ବୟସ ହେବ, 4 ବର୍ଷରେ ଯେଉଁ ବୟସ ହେବ 20 ବର୍ଷ। ତ 4 ବର୍ଷ ପରେ 5 ଜଣଙ୍କର ବୟସ 70 ବର୍ଷ। ତ ଅତଏବ କ'ଣ ଲେଖିବ? 4 ବର୍ଷ ପରେ 5 ଜଣଙ୍କର ବୟସ 70 ବର୍ଷ ହେବ। ପିଲାମାନେ, ମୁଁ ଖାଲି କହିଲି କ'ଣ, ଯେଉଁ 5 ଜଣ ସାଙ୍ଗଙ୍କ ନାଁ ଜାଗାରେ ମୁଁ 5 ଜଣ ଲେଖିଦେଲି। ଠିକ୍ ଅଛି। ଇଏ ହେଲା 3 ନମ୍ବର କୋଶ୍ଚିନ୍ର ଧାରା ଭାବରେ ମୁଁ ତୁମମାନଙ୍କୁ ବୁଝେଇଦେଲି। ଏବେ ଯିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ या 4 ନମ୍ବର କୋଶ୍ଚିନ୍ କି? 4 ନମ୍ବର କୋଶ୍ଚିନ୍, 3073 ଯୁକ୍ତ 2027 ଯୁକ୍ତ 4017 ଯୁକ୍ତ 1083। ତ ଏଇ ଚାରୋଟି ଯେଉଁ ସଂଖ୍ୟା ଅଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା ପିଲାମାନେ? ତ ପିଲାମାନେ କ'ଣ କରିବା ଆମେ ଏଇଠି, ଯଦି ଏଇ ଚାରୋଟି ସଂଖ୍ୟା ଆମେ ଏକତ୍ର ମିଶାଇବା ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ କ'ଣ କରିବା, ଆକୁ 2 ଯୋଡ଼ା କରିଦେବା ଫଟାଫଟ କରିବା ପାଇଁ। ଏ 2 ଯୋଡ଼ା କରିଦେବା, ଏକୁ 2 ଯୋଡ଼ା କରିଦେବା।
ଦୁଇ ଯୋଡ଼ା କ'ଣ କରିଦେବା? 7 3 10, 0 ରଖିନେଲା 1, 1 2 3 7 10, କ'ଣ 0 ରଖିନେଲା 1, 1 0 1 0 1, 3 2 5, ତ 5100 ଯୁକ୍ତ ଏ ଯୋଡ଼ା ସେମିତି କରିଦେବା। 3 7 ମିଶାଇ ଦେବ ତୁମମାନେ, 3 7 10, 0 ରଖିନେଲା 1, 1 8 9, 9 1 10, 0 ରଖିନେଲା 1, 1 0 1 0 1 1 4 5। ତ ଇଏ 5100, ଇଏ 5100, ଏ ଦୁଇ ଉଭୟକୁ ଯେତେବେଳେ ମିଶାଇ ଦେବା ଆର ଯୋଗଫଳ ହେବ କେତେ? 10,200। ଫଟାକ କିନା ହେଇଗଲା। ତ ଏକୁ ହେଇଗଲା ଆମର କ'ଣ ସିମ୍ପଲ୍ ଭାବରେ ଯୋଡ଼ା ଯୋଡ଼ା କରିଦେଇକି ତୁମେମାନେ ଲେଖିପାରିବ, ଆଉ ତୁମେ ଲାଇନ୍ ଲାଇନ୍ ଏକାଥରେ ବି ମିଶାଣ କରିପାରିବ, ଯୋଗ କରିପାରିବ। ଇଏ ଥିଲା ଆମର 4 ନମ୍ବର କୋଶ୍ଚିନ୍ ଆନ୍ସର୍। ଏବେ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର, ତୁମେ ଗତକାଲି 21ଟି ଶବ୍ଦ ଲେଖିଥିଲ। 5 ନମ୍ବର କୋଶ୍ଚିନ୍, ତୁମେ ଗତକାଲି 21ଟା ଶବ୍ଦ ଲେଖିଥିଲ, ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ, 2 ଦିନରେ କେତେ ଶବ୍ଦ ଲେଖିଲ? ହେଲା, ଆମେ ସୁନ୍ଦର ଧାରା ଭାବରେ ଲେଖିବା। କେମିତି ଲେଖିବା? ତୁମେ ଗତକାଲି ଲେଖିଥିଲ 21ଟି ଶବ୍ଦ ଲେଖିବ। ଇଏ ତୁମେ କୋଶ୍ଚିନ୍ ପଚାରେ ତୁମକୁ, ତ ଆମେ ଯେତେବେଳେ ଉତ୍ତର ଲେଖିବା ଧାରାରେ ତ ଲେଖିବ ମୁଁ କ'ଣ, ମୁଁ ଗତକାଲି ଶବ୍ଦ ଲେଖି କ'ଣ ଥିଲି 21ଟି। ଏଇଭଳି ଆନ୍ସର ଲେଖିବା ଧାରାରେ, ମୁଁ ଗତକାଲି ଶବ୍ଦ ଲେଖିଥିଲି 21ଟି, ଆଜି ଶବ୍ଦ ଲେଖିଛି, ଆଜି ଶବ୍ଦ ଲେଖିଛି କ'ଣ କାଲି ଠାରୁ 9ଟି ଅଧିକ। ଆଜି ଶବ୍ଦ ଲେଖିଛି କାଲିଠାରୁ 9ଟି ଅଧିକ। ତ ଦେଖିବା କ'ଣ, ଆଜି ଶବ୍ଦ ଲେଖିଛି କାଲିଠାରୁ 9 ଅଧିକ, ତ କାଲି ଥିଲା 21 ଯୁକ୍ତ 9 ସମାନେ 30ଟି। ତ ଆଜି ଶବ୍ଦ ଲେଖିଛି 21 ଯୁକ୍ତ 9 30ଟି। ଇଏ ଗତକାଲି ଲେଖିଥିଲି, ଏଇଟା ଆଜି ଲେଖିଛି। ତ ଆମର କ'ଣ କୋଶ୍ଚିନ୍ ପଚରାଯାଇଛି କି 2 ଦିନରେ କେତେ ଶବ୍ଦ ଲେଖିଲ? ତ 2 ଦିନରେ ମୋଟ ଶବ୍ଦ ଲେଖିଲି, 2 ଦିନର ମୋଟ ଶବ୍ଦ ଲେଖିଲି ଗତକାଲି 21 ଯୁକ୍ତ ଆଜିର 30, ତ କେତେ 51ଟି। ତ ଅତଏବ ମୁଁ 2 ଦିନରେ ମୋଟ 51ଟି ଶବ୍ଦ ଲେଖିଲି। ଇଏ ହେଇଗଲା ମୋର 5 ନମ୍ବର କୋଶ୍ଚିନ୍ର ଧାରା। କୋଶ୍ଚିନ୍ ପଚରା ଯାଇଥିଲା, ମୁଁ ଗତକାଲି ଶବ୍ଦ ଲେଖିଥିଲି 21ଟି, ଆଜି ଗତକାଲି ଠାରୁ 9ଟି ଶବ୍ଦ ଅଧିକ ଲେଖିଛି, ତ ମୁଁ 2 ଦିନରେ ମୋଟ କେତେ ଶବ୍ଦ ଲେଖିଛି? ତ ମୁଁ ଲେଖିଦେଲି କୋଶ୍ଚିନ୍ ଧାରା କ'ଣ, ମୁଁ ଗତକାଲି ଶବ୍ଦ ଲେଖିଥିଲି 21ଟି, ଆଜି ଶବ୍ଦ ଲେଖିଛି କାଲିଠାରୁ 9 ଅଧିକ, ତ ଆଜି ଶବ୍ଦ ଲେଖିଛି ସମାନ କାଲିର ଶବ୍ଦ ଯୁକ୍ତ 9 ଅଧିକ 30ଟି, 2 ଦିନରେ ମୋଟ ଶବ୍ଦ ଲେଖିଲି 21 ଯୁକ୍ତ 30 51ଟି। ତ ଅତଏବ ମୁଁ 2 ଦିନରେ ମୋଟ 51ଟି ଶବ୍ଦ ଲେଖିଲି। ଇଏ ଥିଲା ମୋର 5 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆନ୍ସର୍। ତ ନେକ୍ସଟ ଭାବରେ ଆମେ 6 ନମ୍ବରଠୁ ପଢ଼ିବା। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାର। ଧନ୍ୟବାଦ।